ଆଜିର ବ୍ରହ୍ମାଣ୍ଡ ବାର୍ତ୍ତା। ଯଦି ଆପଣ ଏହି ବାର୍ତ୍ତା ଗ୍ରହଣ କରୁଛନ୍ତି, ତେବେ ଏହି ବାର୍ତ୍ତା ଶୁଣିବା ପାଇଁ ବ୍ରହ୍ମାଣ୍ଡ ନିଜେ ଆପଣଙ୍କୁ ବାଛିଛନ୍ତି। ଆପଣ ବହୁତ ଭାଗ୍ୟଶାଳୀ ଅଟନ୍ତି। ବ୍ରହ୍ମାଣ୍ଡ ଆପଣଙ୍କୁ କହିବାକୁ ଚାହାନ୍ତି, ବେଳେବେଳେ ଆପଣଙ୍କୁ ଲାଗେ ସମୟ ବହୁତ କଠିନ ଚାଲୁଅଛି ଏବଂ ଆପଣଙ୍କୁ ଯେତେବେଳେ ଲାଗେ ସମସ୍ୟାର ଏକ ରାଉଣ୍ଡ ଚାଲୁଅଛି, କଷ୍ଟର ପାହାଡ଼ ଭାଙ୍ଗି ଯାଇଛି ଆପଣଙ୍କ ଉପରେ ଏବଂ କେହି ଜଣେ ମଧ୍ୟ ଆପଣଙ୍କର ସହାୟତା ପାଇଁ ଦେଖାଯାଉନାହାନ୍ତି, ଚାରିପାର୍ଶ୍ୱରୁ ଘୋର ଅନ୍ଧକାର ଦେଖାଯାଉଛି, ତାହେଲେ ଆଜି ବ୍ରହ୍ମାଣ୍ଡ ଆପଣଙ୍କୁ କହିବାକୁ ଚାହାନ୍ତି ଯେ ଏପରି କାହିଁକି ଏବଂ କେଉଁ ସମୟରେ ହୁଏ। ଏପରି ଠିକ୍ ସେତେବେଳେ ହୁଏ ଯେ କଷ୍ଟର ଶେଷ ସମୟ ଆସିଥାଏ ଏବଂ ଏହି ସମୟରେ ଆପଣଙ୍କୁ ପଛକୁ ହଟିବାର ନାହିଁ କିମ୍ବା ମଝିରେ ଅଟକିବା ମଧ୍ୟ ଆବଶ୍ୟକତା ନାହିଁ। ଆପଣଙ୍କୁ କେବଳ ମାତ୍ର ସମ୍ପୂର୍ଣ୍ଣ ବିଶ୍ୱାସର ସହିତ ଅନ୍ତିମ ପରୀକ୍ଷାକୁ ପାର କରିବାର ଅଛି। ଆପଣଙ୍କୁ ବିଚଳିତ ହେବାର ଆବଶ୍ୟକତା ନାହିଁ ଏବଂ ବେଶୀ ଭାବିବା ଆବଶ୍ୟକ, କାରଣ ବ୍ରହ୍ମାଣ୍ଡ ଆପଣଙ୍କୁ ଯେକୌଣସି ବି ପରିସ୍ଥିତିରେ ମଧ୍ୟ ଆପଣଙ୍କୁ କ୍ଷତି କରିପାରିବେ ନାହିଁ। ଆଜି ଆପଣଙ୍କୁ ଅଣଦେଖା କରୁଛନ୍ତି, କାଲି ସେହି ସମସ୍ତେ ଚକିତ ହୋଇଯିବେ। ଆପଣଙ୍କୁ ନିରାଶ ହେବା ଆବଶ୍ୟକତା ନାହିଁ। ଆପଣଙ୍କର ବର୍ତ୍ତମାନ ସମୟକୁ ନେଇ ଆପଣ ଦୁଃଖିତ ଏବଂ ବ୍ୟସ୍ତ ଅଛ, କିନ୍ତୁ ଆପଣଙ୍କର ଆସୁଥିବା ସମୟ ବହୁତ ସୁଖମୟ ଅଟେ ଏବଂ ଆପଣ ଏହାକୁ ଦେଖିପାରୁନାହାନ୍ତି, କିନ୍ତୁ ଏହା ସତ୍ୟ ଅଟେ। ଆପଣ ଏକ ପବିତ୍ର ଆତ୍ମା ଅଟ। ଆପଣଙ୍କ ମନରେ କୌଣସି ବ୍ୟକ୍ତି ପ୍ରତି ନକାରାତ୍ମକ ବିଚାର ରଖନ୍ତି ନାହିଁ। ସେମାନଙ୍କୁ କ୍ଷମା କରିଦିଅନ୍ତୁ ଯେଉଁମାନେ ଆପଣଙ୍କୁ ହଇରାଣ କରନ୍ତି। ବ୍ରହ୍ମାଣ୍ଡ ସ୍ୱୟଂ ସେମାନଙ୍କୁ ସେମାନଙ୍କର କର୍ମ ଅନୁସାରେ ଫଳ ଦେବେ। ଆପଣ କେବଳ ମାତ୍ର ସକାରାତ୍ମକ ଚିନ୍ତା କରନ୍ତୁ ଏବଂ ସକାରାତ୍ମକ ବ୍ୟକ୍ତିମାନଙ୍କ ସହିତ ମିଶନ୍ତୁ। ଆପଣଙ୍କର ସବୁ ସ୍ୱପ୍ନ ପୂରଣ ହେବ, କାରଣ ଆପଣ ସେ ସମସ୍ତ ସ୍ୱପ୍ନକୁ ସାକାର କରିବାର ସକ୍ଷମତା ରଖିଛନ୍ତି। ଆପଣଙ୍କର ସମସ୍ତ ଉର୍ଜା ଆପଣଙ୍କର ସ୍ୱପ୍ନକୁ ପୂରଣ କରିବାରେ ଲଗାନ୍ତୁ। ଆପଣଙ୍କର ବିଜୟ ବହୁତ ଭଲ ହେବ। ସର୍ବଦା ହସୁଥାନ୍ତୁ। ବ୍ରହ୍ମାଣ୍ଡ ସର୍ବଦା ଆପଣଙ୍କ ସହିତ ଅଛନ୍ତି। ଜୟ ଜଗନ୍ନାଥ।